ଭୁବନ ପାଲଟିଛି ଦେଶୀ ମଦ ବେପାରୀଙ୍କ ଭୂସ୍ୱର୍ଗ। ପୁଣି 250 ଲିଟର ଦେଶୀ ମଦ ଜବତ କରିଛି ଭୁବନ ଅବକାରୀ ବିଭାଗ। ଦେଶୀ ମଦ ସହିତ ଗିରଫ ହୋଇଛି ମୁଖ୍ୟ ଆସାମୀ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମହୁଲପାଲ ଗ୍ରାମରେ ଚଢ଼ାଉ କରି ଭୁବନ ଅବକାରୀ ବିଭାଗ ଗ୍ରାମର ରଘୁନାଥ ସାହୁଙ୍କୁ ଗିରଫ କରିଛି। ତାଙ୍କଠାରୁ 250 ଲିଟର ଦେଶୀ ମଦ ଜବତ କରିଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି, ଭୁବନ ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ସୌରଭ ମିଶ୍ର କୌଣସି ସୂତ୍ରରୁ ଖବର ପାଇ ନିଜ ଟିମ୍ ନେଇ ମହୁଲପାଳ ଗ୍ରାମରେ ଚଢ଼ାଉ କରିଥିଲେ। ତେବେ ଅବକାରୀ ବିଭାଗକୁ ଦେଖି ରଘୁନାଥ ଦୌଡ଼ି ପଳାଇ ଯିବାକୁ ଉଦ୍ୟମ କରିବା ସମୟରେ ଅବକାରୀ ବିଭାଗ ରଘୁନାଥକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।